Hi friends, Jay Jagannath. Welcome to my YouTube channel Sasmita All in One. ତ ଆଜିର ଟପିକ୍ ହେଲା ସେବତୀ ଗଛର କେୟାର। ତ ଦେଖନ୍ତୁ, ସେବତୀ ଫୁଲ ସବୁ ଫୁଟି ମଉଳି ସାରିଲାଣି। ଦେଖନ୍ତୁ, ପୁରା ସବୁ ଶୁଖି ସାରିଲାଣି। ଏଇଠି ଦେଖନ୍ତୁ, ସବୁ ଶୁଖିଗଲାଣି। ତାକୁ କଟିଂ କରିଦେବା, ନହେଲେ ଏଥିରେ ଜଉ ପୋକ ସବୁ ଧରି ଆସିଲାଣି। ଟିକେ ଟିକେ ଜଉ ପୋକ ହେଲାଣି ସବୁ। ଏ ଜଉ ପୋକ ଚାରିଆଡ଼େ ସବୁ ଗଛରେ ମାଡ଼ିଯିବେ। ତ ଆକୁ କଟିଂ କରିଦେଲେ ପୁଣି ନୂଆ ନୂଆ ଚେରରୁ, ନୂଆ ନୂଆ ରୁଟ୍ସରୁ ବାହାରିବ, କୁଆଁ ଦେବ, ନୂଆ ନୂଆ କୁଆଁ ବାହାରିବ। ସେ କୁଆଁ ଦେଖନ୍ତୁ, ମୋର ଏଇଠି ବାହାରିଛି। ଏଠି ଦେଖନ୍ତୁ, ମୁଁ ଆକୁ କଟିଂ କରିସାରିଲା ପରେ ଆପଣଙ୍କୁ ଦେଖେଇବି। ଏଇଥିରେ ଦେଖନ୍ତୁ, ଏଇଥିରେ ଦେଖନ୍ତୁ, ସବୁ ଏସବୁ ଦେଖନ୍ତୁ, ନୂଆ ନୂଆ ସବୁ କୁଆଁ ବାହାରିଲାଣି। ତ ଆମେ ଏଇ ଗଛକୁ କଟିଂ କରିଦେବା। ଫାଷ୍ଟ ତ ମୁଁ ଏଇଟା ସାନିଟାଇଜ୍ କରିଦେଇଛି କଟରଟା, ତାପରେ କଟିଂ କରୁଛି। ଦେଖନ୍ତୁ, ଏତେ ସବୁ ଶୁଖି ଯାଇଥିବା ଫୁଲକୁ ମୁଁ କଟିଂ କରିଦେଲି। ଏ ମୂଳରେ ଯେତେ ସବୁ ଘାସ ଥିବ, ଅନାବନା ଘାସ, ତାକୁ ଉପାଡ଼ିକି ସଫା କରିଦେବା। ଦେଖନ୍ତୁ, ସବୁ ଟିକେ ଟିକେ କେମିତି ଜଉ ଲାଗିଗଲାଣି। ଏଠି ଦେଖନ୍ତୁ, ତାକୁ ଟିକେ ନିମ୍ ଅଏଲ୍ ସ୍ପ୍ରେ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଇଟା ସଫା କରିଦେଉଛି। ଗଛର ପତ୍ର ଗୁଡ଼ା ସବୁ ଶୁଖିକି କଳା ପଡ଼ିଯାଇଛି। ଏ ପତ୍ର ଗୁଡ଼ାକ ମୁଁ ସବୁ ସଫା କରିଦେଉଛି। ଦେଖନ୍ତୁ, ଯାହା ସବୁ ଘାସ ଥିଲା ସଫା କରିଦେଲି। ଏ ମୂଳରେ ଆମେ ଏବେ କିଛି ଦେବାନି, ଖାଲି ଟିକେ ଟିକେ ଖୁସେଇ ଦେବା। ସବୁ ନୂଆ ନୂଆ କୁଆଁ ବାହାରିଲାଣି। ବର୍ତ୍ତମାନ ବି ଏଇଥିରେ ବି ମାର୍ଚ୍ଚ ମାସ ଯାଏଁକି ଫୁଲ ଫୁଟିବ। ମୁଁ ଟିକେ ଖୁସେଇ ଦେଲି। ଆପଣ ଚାହିଁଲେ ଏଥିରେ ଗୋବର ଖତ ନହେଲେ ଚାହାପତିର ଖତ ଦେଇପାରିବେ। ମୁଁ କିନ୍ତୁ କିଛି ଦେବିନି, ମୁଁ ଖାଲି ଟିକେ ଟିକେ ଖୁସେଇ ଦେବି। ଆଉ ତାକୁ ଆପଣ 4ରୁ 5 ଘଣ୍ଟାର ଖରାରେ ରଖିଦେବେ। ପୁଣି ଦେଖିବେ ଯେ ଏଇସବୁ ଦେଖନ୍ତୁ, ଯେଉଁ ଛୋଟ ଛୋଟ ସବୁ କଅଁଳିଛି ତା ମୂଳରୁ, ଏସବୁ ଫେର କଢ଼ ହେବ ଆଉ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଫୁଲ ଫୁଟିବ। ମୁଁ ତାକୁ ଲିକ୍ୱିଡ଼ ଖତ ଦେବି, ପିଆଜ ଚୋପା ନହେଲେ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବି। ଏବେ ତ ସଫା କରିଦେଉଛି ତାକୁ ଟିକେ, ତା ମୂଳଟା ଟିକେ ଖୁସେଇ ଦେଲେ ତା ରୁଟ୍ସଟା ଭଲରେ ହେବ। ତ ଦେଖିଲେ, ଆପଣ ବି ଆପଣଙ୍କ ସେବତୀ ଗଛ ଏମିତି ସଫା କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ପୁଣି ନୂଆ ନୂଆ କଢ଼ ହେବ ଆଉ ପୁଣି ଫୁଲ ଫୁଟିବ। ଏଇଟା ବି ମୁଁ କାଟିଦେବି ଏବେ, ଦେଖନ୍ତୁ, ଆକୁ ବି କାଟିଦେବି, ଆକୁ ବି କାଟିଦେବି। ମୁଁ ସବୁ ଗଛ ପ୍ରାୟ କାଟି ସାରିଲିଣି। ମୁଁ ଆପଣଙ୍କୁ ଦେଖାଉଛି କେତେ ଗଛ ମୁଁ କାଟିକିନା ଫୁଲ ସବୁ ଗଦେଇଛି। ଏସବୁ ମୁଁ କାଟି ଦେଇଛି। ଏତକ କାଟିବାକୁ ବାକି ଅଛି। ତ ଦେଖିଲେ ମୋ ଗାର୍ଡ଼େନର ହାଲତ। ତ ଏବେ ରହୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ଯାହା ସବୁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ ଏବେ ରହୁଛି, ଜୟ ଜଗନ୍ନାଥ।